ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକ ମାଝିକୁଡ଼ା ପଞ୍ଚାୟତର ପମଡ଼ା ଗ୍ରାମର ଯୁବକ ନାଗେଶ ନାୟକ, 28 ବର୍ଷ, ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାପା କାମେୟା ନାନକା କହିବା ଅନୁଯାୟୀ, ଆଜି ଅପରାହ୍ନ 4:30 ସମୟରେ ଘରକୁ କରେଣ୍ଟ ଆସୁନଥିବାରୁ ଛାତ ଉପରେ ଚଢ଼ିଥିଲା। ପୂର୍ବରୁ ବର୍ଷା ହୋଇ କମିଯିବାରୁ ଘର ଛାତ ଉପରେ ଯାଇଥିବା କରେଣ୍ଟ ତାରକୁ ହାତରେ ଧରି ହଲାଉଥିଲା। ଛାତ ଉପରକୁ ଯାଇ ବିଦ୍ୟୁତ ଖମ୍ବରୁ ଘରକୁ ସଂଯୋଗ ହୋଇଥିବା ତାରକୁ ହଲାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ଧରି ଛାତ ଉପରେ ଝୁଲି ରହିଥିଲା। ଏହାକୁ ଗ୍ରାମର କିଛି ଲୋକମାନେ ଦେଖି ଠେଙ୍ଗା ସାହାଯ୍ୟରେ ବାଡ଼େଇଥିଲେ। ଏହାକୁ ଗ୍ରାମବାସୀ ଓ ପରିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ରୋଗୀ ବୁହା ଗାଡ଼ିକୁ ଯୋଗାଯୋଗ କରି ସନ୍ଧ୍ୟାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ପ୍ରମୋଦ କୁମାର ମିଶ୍ର ପ୍ରାଥମିକ ଚିକିତ୍ସା କରି ମୃତ ଘୋଷଣା କରିଛନ୍ତି। ଉକ୍ତ ଖବର ପାଇ ପୋଲିସ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣା ବିଷୟରେ ଅବଗତ ହେବା ପରେ ଅପମୃତ ମାମଲା ରୁଜୁ କରିଛନ୍ତି। ଶବ ଜବତ କରିବା ପରେ ଆସନ୍ତାକାଲି ବ୍ୟବଚ୍ଛେଦ କରିବା ସହିତ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।